ଜଳୁଛି ଆମେରିକା। କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସ ଜଙ୍ଗଲରେ ଲାଗିଛି ଭୀଷଣ ନିଆଁ। ଏହି ନିଆଁ ଭୟଙ୍କର ହେବାରେ ଲାଗିଛି। ନିଆଁ ମୁହଁରେ ପଶିଗଲାଣି ଘରଦ୍ୱାର। ସୂଚନା ମୁତାବକ, ଏପର୍ଯ୍ୟନ୍ତ ପାଖାପାଖି 1000 ଘରଦ୍ୱାର ପୋଡ଼ି ପାଉଁଶ ହୋଇଗଲାଣି। ଏଥିସହିତ ପ୍ରାୟ ୫ ଜଣଙ୍କର ମୃତ୍ୟୁ ଘଟିଲାଣି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଯେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରବଳ ପବନ ବହିବା କାରଣରୁ 70 ମାଇଲ ପ୍ରତି ଘଣ୍ଟାରେ ଆଗକୁ ବଢ଼ି ଚାଲିଛି ଏହି ନିଆଁ। ଜଙ୍ଗଲଠାରୁ ନେଇ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଏବଂ ଆଲିଶାନ ଘର ସବୁ ନିଆଁ ମୁହଁରେ ଜଳି ଭସ୍ମ ହୋଇଯାଉଛି। ଜନବସତି ଆଡ଼କୁ ମାଡ଼ି ଚାଲିଛି ନିଆଁ, ଯାହାଦ୍ୱାରା ଲୋକେ ଜୀବନ ବଞ୍ଚାଇ ଘର ଛାଡ଼ି ପଳାଉଛନ୍ତି। 30,000 ଲୋକଙ୍କୁ ଏତେ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଗଲାଣି। ଏହି ଭୀଷଣ ଅଗ୍ନିକାଣ୍ଡ ଯୋଗୁଁ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ବିଦେଶ ଗସ୍ତ ସ୍ଥଗିତ ରଖିଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିପତ୍ତି ପ୍ରତି କାଲିଫର୍ଣ୍ଣିଆର ରାଜ୍ୟପାଳଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଅଛନ୍ତି। ଏଥିସହ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଘର ଜଳିଗଲାଣି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ସ ଅଞ୍ଚଳରେ 1262 ଏକର ଜଙ୍ଗଲ ଅଞ୍ଚଳ ପୋଡ଼ି ଛାରଖାର ହୋଇଗଲାଣି। 5000 ଏକରରୁ ବି ଅଧିକ ଜମିରେ ନିଆଁ ବ୍ୟାପିଥିବା ସୂଚନା ମିଳିଛି। Bureau report, news alert 24x7।